ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଡାକ୍ତରଖାନା ସମ୍ମୁଖରେ ଥିବା ଔଷଧ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଜୁଳି ମାରିବାରୁ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ଲାଗି ଦୋକାନ ଘର ଭିତରେ ଗ୍ୟାସ୍ ହୋଇଯାଇଥିଲା। ଗ୍ୟାସ୍ ଏତେ ଭୟଙ୍କର ଥିଲା ଯେ ମାଲିକ ଦୋକାନରୁ ସଟର ଖୋଲୁ ଖୋଲୁ ସଟର ମଧ୍ୟ ଭାଙ୍ଗି ବାହାରେ ଫିଙ୍ଗି ହୋଇ ପଡ଼ିଥିଲା। ଦୋକାନ ମାଲିକ କର୍ମଚାରୀଙ୍କ ମଧ୍ୟରେ 20 ଫୁଟ ଦୂରରେ ଛିଟିକି ହୋଇ ପଡ଼ିଥିଲେ। ଫଳରେ ଦୋକାନ ମାଲିକ ଚନ୍ଦ୍ରଶେଖର ବେହେରା ଓ ତାଙ୍କ କର୍ମଚାରୀ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଡାକ୍ତରଖାନା ସମ୍ମୁଖରେ ଥିବା ଔଷଧ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଜୁଳି ମାରିବାରୁ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ଲାଗି ଦୋକାନ ଘର ଭିତରେ ଗ୍ୟାସ୍ ହୋଇଯାଇଥିଲା। ଗ୍ୟାସ୍ ଏତେ ଭୟଙ୍କର ଥିଲା ଯେ ମାଲିକ ଦୋକାନରୁ ସଟର ଖୋଲୁ ଖୋଲୁ ସଟର ମଧ୍ୟ ଭାଙ୍ଗି ବାହାରେ ଫିଙ୍ଗି ହୋଇ ପଡ଼ିଥିଲା। ଦୋକାନ ମାଲିକ କର୍ମଚାରୀଙ୍କ ମଧ୍ୟରେ 20 ଫୁଟ ଦୂରରେ ଛିଟିକି ହୋଇ ପଡ଼ିଥିଲେ। ଫଳରେ ଦୋକାନ ମାଲିକ ଚନ୍ଦ୍ରଶେଖର ବେହେରା ଓ ତାଙ୍କ କର୍ମଚାରୀ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଡାକ୍ତରଖାନା ସମ୍ମୁଖରେ ଥିବା ଔଷଧ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଜୁଳି ମାରିବାରୁ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ଲାଗି ଦୋକାନ ଘର ଭିତରେ ଗ୍ୟାସ୍ ହୋଇଯାଇଥିଲା। ଗ୍ୟାସ୍ ଏତେ ଭୟଙ୍କର ଥିଲା ଯେ ମାଲିକ ଦୋକାନରୁ ସଟର ଖୋଲୁ ଖୋଲୁ ସଟର ମଧ୍ୟ ଭାଙ୍ଗି ବାହାରେ ଫିଙ୍ଗି ହୋଇ ପଡ଼ିଥିଲା। ଦୋକାନ ମାଲିକ କର୍ମଚାରୀଙ୍କ ମଧ୍ୟରେ 20 ଫୁଟ ଦୂରରେ ଛିଟିକି ହୋଇ ପଡ଼ିଥିଲେ। ଫଳରେ ଦୋକାନ ମାଲିକ ଚନ୍ଦ୍ରଶେଖର ବେହେରା ଓ ତାଙ୍କ କର୍ମଚାରୀ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଡାକ୍ତରଖାନା ସମ୍ମୁଖରେ ଥିବା ଔଷଧ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଜୁଳି ମାରିବାରୁ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିଆଁ ଲାଗି ଦୋକାନ ଘର ଭିତରେ ଗ୍ୟାସ୍ ହୋଇଯାଇଥିଲା। ଗ୍ୟାସ୍ ଏତେ ଭୟଙ୍କର ଥିଲା ଯେ ମାଲିକ ଦୋକାନରୁ ସଟର ଖୋଲୁ ଖୋଲୁ ସଟର ମଧ୍ୟ ଭାଙ୍ଗି ବାହାରେ ଫିଙ୍ଗି ହୋଇ ପଡ଼ିଥିଲା। ଦୋକାନ ମାଲିକ କର୍ମଚାରୀଙ୍କ ମଧ୍ୟରେ 20 ଫୁଟ ଦୂରରେ ଛିଟିକି ହୋଇ ପଡ଼ିଥିଲେ। ଫଳରେ ଦୋକାନ ମାଲିକ ଚନ୍ଦ୍ରଶେଖର ବେହେରା ଓ ତାଙ୍କ କର୍ମଚାରୀ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।